କେନ୍ଦ୍ର ବିରୋଧରେ ପୁଣି ରଣହୁଙ୍କାର। ଆଦିବାସୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ। 160ଟି ପ୍ରସ୍ତାବକୁ କରାଯାଉନି ଅନୁମୋଦନ। ବାରମ୍ବାର ଅବଲମ୍ବନ କରାଯାଇଛି ଟାଳଟୁଳ ନୀତି। ବିଜେଡିର ତୀବ୍ର ପ୍ରତିବାଦ, କୋରାପୁଟରେ ବିକ୍ଷୋଭ।
ଚୀନରେ କକଟେଲ ଭୂତାଣୁ ଆତଙ୍କ। ଅନ୍ତୁଡ଼ିଶାଳରେ ଏକକାଳୀନ ଚାରି ଭାରିଆଣ୍ଟର ତାଣ୍ଡବ। ମହାମାରୀ ବିଶେଷଜ୍ଞଙ୍କ ସୂଚନା, BF.7 variant ସଂକ୍ରମିତଙ୍କ ସଂଖ୍ୟା ମାତ୍ର 15%। 50%ରୁ ଉର୍ଦ୍ଧ୍ୱ BN ଓ BQ ଭାରିଆଣ୍ଟରେ ସଂକ୍ରମିତ। ସେପଟେ ତଥ୍ୟ ଲୁଚାଉଥିବାରୁ ଚୀନ ପର୍ଯ୍ୟଟକଙ୍କ ପାଇଁ ସଂଶୋଧିତ ଆଡଭାଇଜରୀ ଜାରି କରିବ ଆମେରିକା।
ବୁଷ୍ଟର ଡୋଜ୍ କିମ୍ବା ସତର୍କତାମୂଳକ ଡୋଜ୍ ନେଇଥିବା ବ୍ୟକ୍ତିମାନେ ନେଇପାରିବେ ନାହିଁ nasal vaccine. Vaccine task force ମୁଖ୍ୟ ଡାକ୍ତର ଏନ୍କେ ଅରୋରାଙ୍କ ସୂଚନା। ନିର୍ଦ୍ଦିଷ୍ଟ ପ୍ରକାର ଆଣ୍ଟିଜେନ୍ ଦ୍ୱାରା ବାରମ୍ବାର ଟିକାକରଣ କଲେ ହେବ ପ୍ରଭାବ ଶୂନ୍ୟ। ସେପଟେ ହେଟେରୋର କୋଭିଡ ମୌଷଧି ନିର୍ମାଟ୍ରେଲଭିରକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ।
ଆତଙ୍କବାଦ ବିରୋଧରେ ଆର୍ମିର ବଡ଼ ଆକ୍ସନ। ଜମ୍ମୁ କାଶ୍ମୀର ଉପତ୍ୟକାରେ ଅପରେସନ ଅଲ୍ ଆଉଟ୍। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କୀ ନିହତ। ଟ୍ରକରେ ଲୁଚିଥିବା ବେଳେ ଫାୟାରିଂ। ସିଦ୍ଧାରାରେ ସର୍ଚ୍ଚ ଅପରେସନ ଜାରି। ଆହୁରି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା।
ଆମେରିକାରେ ଚିନ୍ତା ବଢ଼ାଉଛି ବରଫ ଝଡ଼। ଗଲାଣି 60ରୁ ଅଧିକ ଜୀବନ। ରାସ୍ତାଘାଟ ସଫା କରୁଛି ପ୍ରଶାସନ। 3800 ବିମାନ ବାତିଲ। ଅତ୍ୟଧିକ ପ୍ରଭାବିତ ଅଞ୍ଚଳରେ ଗାଡ଼ି ଚଳାଚଳ ଉପରେ କଟକଣା। ବିଶେଷଜ୍ଞ କହିଲେ, ଉତ୍କଟ ହେଉଛି ଜଳବାୟୁ ପରିବର୍ତ୍ତନ।
ରୁଷ ରାଷ୍ଟ୍ରପତି ପୁଟିନଙ୍କ ଘନିଷ୍ଠ ସହଯୋଗୀ ମେଦଭେଦେଭଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ୟୁରୋପୀୟ ୟୁନିୟନରେ ବ୍ରିଟେନ ସାମିଲ ହେବା ପରେ ଭାଙ୍ଗିବ ସଂଘ। ଆସନ୍ତା ବର୍ଷ ଆମେରିକାରେ ଗୃହଯୁଦ୍ଧ। ଏଲନ୍ ମସ୍କ ହେବେ ରାଷ୍ଟ୍ରପତି। ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ ହେବ ଯୁଦ୍ଧ।